ପୁଣି ଜଣେ ଓଡ଼ିଆଙ୍କୁ ରିଜର୍ଭ ବ୍ୟାଙ୍କରେ ଗୁରୁ ଦାୟିତ୍ୱ। ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପ୍ୟୁଟି ଗଭର୍ଣ୍ଣର ଭାବରେ ଶିରୀଷ ଚନ୍ଦ୍ର ମୁର୍ମୁଙ୍କୁ ନିଯୁକ୍ତି। ଅକ୍ଟୋବର 9ରେ ସେ ଦାୟିତ୍ୱ ଗ୍ରହଣ କରିବେ ଏବଂ 3 ବର୍ଷ ପାଇଁ ଏହି ପଦବୀରେ ରହିବେ। ଶିରୀଷଙ୍କର ନିଯୁକ୍ତିକୁ ଅନୁମୋଦନ ଦେଇଛି କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି କମିଟି। ଏବେ ରିଜର୍ଭ ବ୍ୟାଙ୍କର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛନ୍ତି ଶିରୀଷ ଚନ୍ଦ୍ର ମୁର୍ମୁ। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ବେତନଟୀରେ। ବର୍ତ୍ତମାନ ଡେପ୍ୟୁଟି ଗଭର୍ଣ୍ଣର ଥିବା ରାଜେଶ୍ୱର ରାଓଙ୍କର କାର୍ଯ୍ୟକାଳ ଅକ୍ଟୋବର 8ରେ ଶେଷ ହେବ। ଏପଟେ ଶିରୀଷକୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଣେ ସୁଯୋଗ୍ୟ ଓଡ଼ିଆ ଦେଶର ସର୍ବୋଚ୍ଚ ବ୍ୟାଙ୍କରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅବସ୍ଥାପିତ ହେବା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ତାଙ୍କର ଦୀର୍ଘ ଅଭିଜ୍ଞତା ଦେଶର ଅର୍ଥନୀତିକୁ ଆହୁରି ସୁଦୃଢ଼ କରିବ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା ବେତନଟୀର ଶିରୀଷ ଚନ୍ଦ୍ର ମୁର୍ମୁ ହେଉଛନ୍ତି ପୂର୍ବତନ ସିଏଜି ତଥା ଜମ୍ମୁ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଭାଇ। ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଭାଇ ଶିରୀଷ ଚନ୍ଦ୍ର ମୁର୍ମୁ ବର୍ତ୍ତମାନ ସମୟରେ ରିଜର୍ଭ ବ୍ୟାଙ୍କରେ ଗୁରୁ ଦାୟିତ୍ୱ ପାଉଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ଡେପ୍ୟୁଟି ଗଭର୍ଣ୍ଣର ଭାବରେ ଏ ପଦବୀରେ ଅବସ୍ଥାପିତ ହେବେ ଶିରୀଷ ଚନ୍ଦ୍ର ମୁର୍ମୁ। ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଭାଇ ହେଉଛନ୍ତି ଶିରୀଷ ଚନ୍ଦ୍ର ମୁର୍ମୁ ଏବଂ ଦୁଇ ଭାଇ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି କୁହାଯାଇପାରିବ। ସେ ମଧ୍ୟ ପୂର୍ବରୁ ଗୁରୁ ଦାୟିତ୍ୱରେ ରହିଥିଲେ। କେନ୍ଦ୍ରରେ ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ତାଙ୍କୁ ମଧ୍ୟ ବଡ଼ ପଦବୀରେ ଅବସ୍ଥାପିତ କରାଯାଇଥିଲା। ଜାମ୍ମୁ କାଶ୍ମୀରର ପୂର୍ବତନ ଉପରାଜ୍ୟପାଳ ଭାବରେ ସେ ଦାୟିତ୍ୱ ତୁଲେଇଥିଲେ ବା ଉପରାଜ୍ୟପାଳ ଭାବରେ ପୂର୍ବରୁ ସେ ଦାୟିତ୍ୱ ତୁଲେଇଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁ। ଆଉ ତାଙ୍କ ଭାଇ ଶିରୀଷ ଚନ୍ଦ୍ର ମୁର୍ମୁ ବର୍ତ୍ତମାନ ସମୟରେ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବରେ ନିଯୁକ୍ତି ପାଉଛନ୍ତି ଏବଂ ବର୍ତ୍ତମାନ ଡେପୁଟି ଗଭର୍ଣ୍ଣର ଥିବା ରାଜେଶ୍ୱର ରାଓଙ୍କର କାର୍ଯ୍ୟକାଳ ଅକ୍ଟୋବର 8ରେ ଶେଷ ହେବ ଏବଂ ଅକ୍ଟୋବର 9ରେ ଦାୟିତ୍ୱ ଗ୍ରହଣ କରିବେ ଶିରୀଷ ଚନ୍ଦ୍ର ମୁର୍ମୁ ଆଉ 3 ବର୍ଷ ପାଇଁ ଏ ପଦବୀରେ ରହିବେ। ଶୁଭେଚ୍ଛା ଜଣାଇଛନ୍ତି, ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜଣେ ସୁଯୋଗ୍ୟ ଓଡ଼ିଆ ଭାବରେ ଦେଶର ସର୍ବୋଚ୍ଚ ବ୍ୟାଙ୍କରେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅବସ୍ଥାପିତ ହେବା ଆମ ସମସ୍ତଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ବୋଲି ଉଲ୍ଲେଖ କରୁଛନ୍ତି ମୋହନ ଚରଣ ମାଝୀ। ଇଏ ହେଉଛନ୍ତି ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଭାଇ ଶିରୀଷ ଚନ୍ଦ୍ର ମୁର୍ମୁ। ଅକ୍ଟୋବର 9ରେ ଦାୟିତ୍ୱ ଗ୍ରହଣ କରିବେ ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଭାବରେ।